ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କୁମାର ପୂର୍ଣ୍ଣିମା କିପରି ପାଳନ କରାଯାଏ ଓ ଏହାର ପୂଜାବିଧି କ'ଣ ରହିଛି, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନେ ପୂଜା କରିଥାନ୍ତି ସୁନ୍ଦର ବର ପାଇବା ପାଇଁ। ଜହ୍ନକୁ କୁମାରୀମାନେ ପୂଜା କରିଥାନ୍ତି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, ତୁଳସୀ ଚଉରା, କାର୍ତ୍ତିକେୟ, ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକେୟଙ୍କ ପରି ସୁନ୍ଦର ଓ ଦିବ୍ୟ ପୁରୁଷଙ୍କ ଭଳି ବର ପାଇବା ପାଇଁ କୁମାରୀମାନେ ଏହି ପୂଜା କରିଥାନ୍ତି ଏବଂ ଜହ୍ନ ପରି ଉଜ୍ଜଳ ସୁନ୍ଦର ବର ପାଇବା ପାଇଁ ଜହ୍ନକୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ପ୍ରଭାତରୁ ଉଠି ଝିଅମାନେ ପୂଜା କରିଥାନ୍ତି ଏବଂ ଆଞ୍ଜୁଳି ଟେକିଥାନ୍ତି। ପରେ ସନ୍ଧ୍ୟାବେଳେ ଚଉରା ପୂଜା ଏବଂ ଚନ୍ଦ୍ର ପୂଜା କରିଥାନ୍ତି ଏବଂ ମାନ୍ୟତା ଅଛି ଯେ ମା ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ। ମା ବୃନ୍ଦାବତୀଙ୍କ ପରି ପତିବ୍ରତା ନାରୀ ହେବା ପାଇଁ ଚଉରା ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା ପୂଜା ଦିନ ଝିଅମାନେ ପ୍ରଭାତରୁ ଉଠି ସ୍ନାନ ସାରି ନୂତନ ପୋଷାକ ପିନ୍ଧିବେ, ସମସ୍ତ ସାଜସଜ୍ଜା ହୋଇ ଅଳତା ଲଗାଇବେ, ତାପରେ ଆଞ୍ଜୁଳି ଟେକିବେ। ପରେ ଯେଉଁଠାରେ ସୁବିଧା ହେଉଥିବ ଘରେ ସେଠାରେ ଯାଇକି ଆଞ୍ଜୁଳି ଟେକିପାରିବେ, ନହେଲେ ଘରର ଦ୍ୱାର କିମ୍ବା ଚଉରା ପାଖରେ ଟେକିପାରିବେ। ଯଦି ଚଉରା ପାଖରେ ବି ସୁବିଧା ହେଉନି, ତାହେଲେ ଛାତ ଉପରକୁ ଯାଇ ମଧ୍ୟ ଆଞ୍ଜୁଳି ଟେକିପାରିବେ। ଯେଉଁଠାରେ ପୂଜା କରିବେ ସେହି ପୂଜା ସ୍ଥାନକୁ ଆଗ ଲିପି ପୋଛିଦେବେ। ତାପରେ ସେଠାରେ ଏକ କଳସ ସ୍ଥାପନା କରିବେ। ଚାଉଳ କିମ୍ବା ଧାନ ମୁଠାଏ ରଖି କଳସରେ ପାଣି ଦେବେ। ତା ଉପରେ ଆମ୍ବ ଡାଳ, ନଡ଼ିଆ, ଫୁଲ, ସିନ୍ଦୁର ଆଦି ଅର୍ପଣ କରିବେ। ଏକ କୁଲାରେ ଖଇ, ନଡ଼ିଆ, ଆଖୁ, କଷି କାକୁଡ଼ି, କଷି ଜହ୍ନି, କଷି ଲେମ୍ବୁ ଆଦି କଷିର ଫଳ ସବୁ ଆଣି ରଖିବେ। ପୂଜା ସ୍ଥାନରେ ଏକ ଦୀପ ଲଗାଇବେ, କିଛି ଫଳ ଭୋଗ ମଧ୍ୟ କରିବେ। ତାପରେ ଖଇ ସହ ଗୋଟି ଗୋଟି କରି ଆଣିଥିବା କଷି ଫଳକୁ ଗୋଟି ଗୋଟି କରି ଉପରକୁ ଟେକିବେ। ପରେ ଦୀପରେ ବନ୍ଦାପନା କରିବେ। ଯଦି ଜହ୍ନି ଓଷା କରୁଥିବେ, ତାହେଲେ କୁମାର ପୂର୍ଣ୍ଣିମା ଦିନ ଉପବାସ ରହିବେ। ଆଉ ଯଦି ଜହ୍ନି ଓଷା କରୁନାହାନ୍ତି, ତାହେଲେ ସେଦିନ ଅରୁଆ ଅନ୍ନ ଖାଇକି ରହିପାରିବେ। ତାପରେ ଚଉରା ପୂଜା ପାଇଁ ପୂର୍ବରୁ ତୁଳସୀ ଚଉରାକୁ ସଜାଇ ଦେବେ। ସଫାସୁତୁରା କରି ମା ବୃନ୍ଦାବତୀଙ୍କୁ ଶଙ୍ଖା, ସାଲୁକନା, ସିନ୍ଦୁର ଆଦି ଦେଇ ସଜା କରିଦେବେ। ସନ୍ଧ୍ୟାବେଳ ପୂଜା ପାଇଁ ଚାନ୍ଦ ପ୍ରସ୍ତୁତ କରିବେ। ଚାନ୍ଦ କରିବା ପାଇଁ ଛେନା, କଦଳୀ, ସକାଳେ ଆଞ୍ଜୁଳି ଟେକିଥିବା ଖଇ, ମିଠା, ଫଳ, ଗୁଡ଼ ଆଦି ଚକଟି ଚାନ୍ଦ ତିଆରି କରିବେ। ସନ୍ଧ୍ୟା ହେଲେ ଚାନ୍ଦ ଆସିଲେ ଚଉରା ମୂଳରେ ପୂଜା କରିବେ। ଚଉରା ପାଖରେ ଚିତା ଝୋଟି ପକାଇବେ। ଏକ କଳସ ସ୍ଥାପନା କରିବେ। ସେଠାରେ ଏକ ପିଡ଼ା ପଟା ରଖି ଆସ୍ଥାନଟିଏ କରିବେ। ସେହି ଆସ୍ଥାନରେ ଏକ ଗୁଆକୁ ରଖିବେ। ତାପରେ ଦୀପଟିଏ ଲଗାଇବେ। ଚାନ୍ଦ ଏବଂ ଫଳ ଭୋଗକୁ ରଖି ମା ବୃନ୍ଦାବତୀଙ୍କୁ ବନ୍ଦାପନା କରିବେ ଏବଂ ଚାନ୍ଦକୁ ମଧ୍ୟ ବନ୍ଦାପନା କରିବେ। ତାପରେ ନଡ଼ିଆଟିଏ ବାଡ଼େଇବେ। ତାପରେ ଚାନ୍ଦ ଭୋଗକୁ ଲଗାଇବେ। ମାନ୍ୟତା ଅଛି ଯେ ଯଦି ଚାନ୍ଦ ଭୋଗକୁ ଜହ୍ନ ଆଗରେ ଖାଇବେ, ତାହେଲେ ବୁଢ଼ା ବର ମିଳିବ। ସେଥିପାଇଁ ସେଇ ଚାନ୍ଦ ଭୋଗକୁ ଘରେ କବାଟ କଣରେ ଲୁଚିକି ଖାଇଥାନ୍ତି। କୁମାର ପୂର୍ଣ୍ଣିମା କେଉଁ ଜାଗାରେ କେଉଁ ସ୍ଥାନରେ ଅଲଗା ଅଲଗା ବିଧିରେ ହୋଇଥାଏ। କେଉଁଆଡ଼େ ଚାନ୍ଦକୁ ଖାଆନ୍ତି ତ ଆଉ କେଉଁଆଡ଼େ ପୂଜା ହୋଇଥିବା ଚାନ୍ଦକୁ ନେଇକି ଜଳରେ ବିସର୍ଜନ କରିଥାନ୍ତି। ତ ଯେଉଁଆଡ଼େ ଯେଉଁ ପ୍ରଥା ଅଛି, ସେହି ଅନୁସାରେ ପୂଜାବିଧି କରିବେ। ଏହି ଦିନ କୁଆଁରୀ ଝିଅମାନେ ଖୁସି, ଆନନ୍ଦ, ଉତ୍ସାହରେ ଏହି କୁମାର ପୂର୍ଣ୍ଣିମା ପୂଜାକୁ ପାଳନ କରନ୍ତି। ଚାନ୍ଦ ଭୋଗ ସାଙ୍ଗକୁ ଖୁଆଇ ଚାନ୍ଦ ବସିଥାନ୍ତି। ସନ୍ଧ୍ୟାବେଳେ ପୂଜା ପରେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।